ଜାଣିନ, ଝିଅ ପିଲାଟା ସାଇଜ ଜାଣିନ।
ଝିଅ ପିଲା ହେଲେ ବୋଲି କଣ ସାଇଜ ଜାଣିନ?
ଏ ଆଳୁ ଚପ ସାଇଜ। ଆଗରୁ ଏମିତି ସାଇଜ କରୁଥିଲା ଯେ ଦି ହାତରେ ଖାଇବାକୁ ପଡୁଥିଲା। ଏବେ ଭିଡ ହଉଛି, ତାର ବେପାର ବଢିଗଲାଣି, ସାଇଜ କମେଇ ଦେଇଛି, ଗୋଟେ ହାତରେ ଆରାମରେ ଖାଇ ହେଇଯାଉଛି। ଆଉ ଦିଅ ଧର, ତମେ ଡ୍ୟୁଟି କରିବ, ମୁଁ ଆଣିକି ଆଳୁ ଚପ ଯୋଗେଇ। ଭଲ ଆଉ ପ୍ରେମ କରୁଛ ଆଉ। ଦିଅ ଆଳୁ ଚପ ଖାଅ। ସେ ଭିକାରୀ ଗୋଟେ ଦିଅ ପଟାସ ଭଳି।
କି କଷ୍ଟରେ, ଓହୋ, କି କଷ୍ଟ, କି ମାଳ!
ବାବା, କାହିଁକି ଏତେ ଲୋନ ନଉଥିଲ? ଏତିକି ସମ୍ଭାଳି ପାରିବ ନେଲନି, ଲୋଭ କଲ, ଫାଟୁଛି ଯେତେବେଳେ କାଟୁଛି କାହିଁକି?
ଆରେ ଶଙ୍ଖ, ତୁ କଣ ମତେ ଚିହ୍ନି ପାରୁନୁ ରେ?
ତମ ନାଁ ଧରି ଡାକିଲାଣି, ଏଟା କିଏ?
ଶଙ୍ଖ।
କିଏ ବା ତୁ? ତମ ନାଁ ଧରି ଡାକିଲୁଣି।
ମତେ ଚିହ୍ନି ପାରୁନୁ ରେ ଶଙ୍ଖ?
ରାଷ୍ଟ୍ରପତି ବାରାକ ଓବାମା, ମୁଁ ଚିହ୍ନିବି? କିଏ ବା?
ବନ୍ଧୁ, ମତେ ଚିହ୍ନି ପାରୁନୁ ରେ ଶଙ୍ଖ?
ବନ୍ଧୁ।
ବନ୍ଧୁ।
ରେ ଖଟ ଭାଇ, ତମେ?
ମତେ ଚିହ୍ନି ପାରୁନୁ?
ତମର ଏମିତି ବଜେଇ ବଜେଇ କିଏ ଫଟେଇଲା?
କିଏ ଆଉ ଫଟେଇବେ?
କିଏ?
ସେଇ କିନ୍ନର ମାନେ।
ଆହା, କିନ୍ନର ମାନେ?
ଅବସ୍ଥା ରଖିନାହାନ୍ତି ରେ ଶଙ୍ଖ, ଅବସ୍ଥା।
ତମର କଣ ତଳ ଆଡୁ ରକ୍ତ ବାହାରିଲାଣି? ଯନ୍ତ୍ରପାତି ସବୁ ଠିକ ଅଛି ତ?
ସବୁ ହେମାଳ କରିଦେଇଛନ୍ତି ରେ ଶଙ୍ଖ।
ଲାଜ ମାଡୁନି ତ?
ସବୁ ହେମାଳ କରିଦେଇଛନ୍ତି। କେବଳ ଏଇ କାଲି ପୈତୃକ ପ୍ରାଣଟା ମୋର ବଞ୍ଚି ଯାଇଛି କାଲି ଭାଗ୍ୟ।
ଆଚ୍ଛା, ଏମିତି ହବାର କାରଣଟା କଣ ମତେ?
କାରଣ କଣ, ଗୋଟେ ଲୋକକୁ ଖୋଜିବାକୁ ସେ ବସ୍ତି ଭିତରକୁ ଯାଇଥିଲି। ମୁଁ ଜାଣିନି, ଅଜଣାତରେ ହାତଟା ବାଜି ଯାଇଛି। ତାପରେ ତ ଓ କାହିଁ କହୁଛୁ, ଚକଟି ପକେଇଲି କାଲି, କାଲି ଚକଟି ପକେଇଲି।
ତମର ସେ ଦୋଷ ବି ଅଛି?
ତମ ଭିଣେଇର କୋଉ ଦୋଷଟା ନାହିଁ କହୁନ?
ନା, ଆଗରୁ ନଥିଲା। ହେଲେ ସେ ଦୃଶ୍ୟ ଦେଖି ସାରିଲା ପରେ ମୋ ଶିରା ପ୍ରଶିରାରେ କାରେ ରକ୍ତ ଗୁଡାକ ରେଳ ଭଳିଆ ଚାଲିଲା, ଆଉ ସମ୍ଭାଳି ପାରିଲିନି ମୁଁ। ବୟସ ମାନେ ଯେତେ ମନା କଲି ଆଉ ମନ ବୁଝିଲା ନାହିଁ। ହାତ ତ ମାରି ଦେଇଛି ଶଙ୍ଖ, ତାପରେ ତ ମତେ ନାଦି ଦେଇଗଲା। ଆଉ କି ଅବସ୍ଥା ଦେଖିବ, ଆଉ କିଛି ନା, ଆଖିରୁ ଖାଲି
ମୁଁ ଟିକେ ନାଦି ଦେବି କି?
ପଡ଼ିଲା ରେ।
ପଡ଼ିଲା, ଯାହା ହେଲା ହେଲା, ତ ଭାଗ୍ୟରେ ଥିଲା ମାଡ଼ ଖାଇଲ। ଜଲ୍ଦି ଏଠୁ ପଳାଅ। ନହେଲେ ସେମାନେ ପୁଣି ଯଦି ପଳେଇ ଆସିବେ ନା, ଆଉ ଯାହା ପାଖେ ତାକୁ ସାରିଦେବେ।
ସତ କହି, ସତ କହି, ସତ କହି।
ଦେହରେ ତ କିଛି ନାହିଁ, କାହିଁ ଏମିତି ହଉଛ?
କାଇଁ, ତୁ ଟିକେ କାମ କର।
କଣ କାମ?
ମତେ ଟିକେ ହୁଳୁହୁଳୁକି ସାଙ୍ଗରେ ମେଡିକାଲ ପର୍ଯ୍ୟନ୍ତ ପଠା।
ସରୁ ଗୋଇଠା ଖାଇଛ? ସରୁ ସରୁ ଗୋଇଠା ବାଜିବନି, କାଟିବ।
ବାବା।
ଏ, ଚାଲ।
ଟିକେ ନଦେଲେ ବାବା, ସିଏ ନଦେଲେ ପୁଣି
ତମେ ଯାଅ, ମେଡିକାଲ ଦେଖାଅ, ମୁଁ ଯାଇ ପହଞ୍ଚି। କି ଅବସ୍ଥା ହଉଛି ବୁଢା ଏ ବୟସରେ, କାହିଁ ପଇସା ଅନା ପାଇଁ ଏମିତି ହଉଛୁ ବାବା? ଭେଣେଇ ଖାଲି ହେଇଯାଉଛ, ନହେଲେ କଣ ନାହିଁ କଣ କହନ୍ତି ଆଉ। ବୁଢା ବୁଢୀ, ଆସ ଆସ, ମୁଁ ଟିକେ କୁଣ୍ଡେଇ ପକା।
ଶଙ୍ଖ।
କୁଣ୍ଡେଇ ବି ଦେବେନି ଶାନ୍ତିରେ, କି ଫୋନ ହେଲା ଇଏ?
ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ, ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ଏବେ ଛକ ପାଖକୁ ଯାଉଛି।
କଣ ଚା ପିଇବ ନା କଣ?
ଆଜ୍ଞା ମ୍ୟାଡ଼ାମ, ମୁଁ ରଖୁଛି।
ରଖୁନ, ମ୍ୟାଡାମକୁ ପଚାରି ରଖିବ।
ଏ ଶୁଣ।
କଣ କୁଣ୍ଡେଇବି? କଣ?
ତୁମେ ଏମିତି ଗୋଟେ କାଇଁ କୁଣ୍ଢେଇ?
ମୁଁ କୁଣ୍ଡେଇ ପାରିବିନି?
ଏଇ ରାସ୍ତାଘାଟ ତମକୁ ଜଣା କୁଣ୍ଢେଇ କିଛି? ଶୁଣ, ମ୍ୟାଡ଼ାମ ଆସିଲେଣି, ମୁଁ ଏଥର ଯାଉଛି।
ପଳେଇବ?
ହଁ, ମୁଁ ଯାଉଛି।
ତମ ପୋଲିସ ଚାକିରି ବା ସେଇଆ, ଏଇନେ ମରୁଭୂମି, ଏଇନେ ନଈ ବଢି। ଚାକିରି ତ ଖାଲି କରୁଛ, ନହେଲେ କଣ ନାହିଁ କଣ ମୁଣ୍ଡରୁ ବାହାରିବ ଆଉ। ଏ ଯାଅ ତ, ମୋର ବି ତମେ ଜଲ୍ଦି ପଳା, ମୋର ବି କାମ ଅଛି, ମୁଁ ଯାଇ ସେ ବୁଢାକୁ ଦେଖା କରିବି ମେଡିକାଲ।
ହଁ, ମୁଁ ଏଥର ଆସୁଛି।
ଯାଅ ଜଲ୍ଦି।
ଆସୁଛି, ବାଏ ବାଏ।
ହାତ ହାତ ଗଲା, ହୁଳହୁଳି ପଳେଇଲା। ମୁଁ ଯୋଉ କାମରେ ଅଛି ସେ କାମ ହେଇପାରିନଥାନ୍ତା। ଚନ୍ଦନ ଏକା ଦେଇ ଚନ୍ଦନ ବାଜି ଖୋଜିବାକୁ ପଡିବ। ଇରେ, ମୁଁ କଣ ହନୁମାନ ସୀତାଙ୍କୁ ଠାବ କରିଦେବି? ଇଏ ବିଣେଇ ଭାଇଟାର।